ସରିଛି ଆଇପିଏଲ୍ ଭଳି ଫଟାଫଟ କ୍ରିକେଟର ମଜା। ଆରମ୍ଭ ହେଉଛି ଟିମ୍ ଇଣ୍ଡିଆ ଓ ଅଷ୍ଟ୍ରେଲିଆ ମଧ୍ୟରେ ଦିନିକିଆ ସିରିଜ୍। ଆସନ୍ତା ଶୁକ୍ରବାର ଠାରୁ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ ପ୍ରଥମ ଦିନିକିଆ, ତାପରେ ଟି20 ସିରିଜ୍ ଓ ଶେଷରେ ଟେଷ୍ଟ ସିରିଜ୍। 2019ରେ ଯେତେବେଳେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ଗସ୍ତରେ ଯାଇଥିଲା, ସେତେବେଳେ ଐତିହାସିକ ଢଙ୍ଗରେ ଟେଷ୍ଟ ସିରିଜ୍କୁ କବ୍ଜା କରିଥିଲା, ଦିନିକିଆ ସିରିଜ୍ ମଧ୍ୟ ଦଖଲ କରିଥିଲା ବିରାଟ ବାହିନୀ। ଏଥର କଙ୍ଗାରୁ ଶିକାର କରିପାରୁଛି କି ବିରାଟ ବାହିନୀ, ନା ପୁଣି ଥରେ ଚିତପଟାଙ୍ଗ ମାରିବ ବିରାଟ ଆଣ୍ଡ କୋ? ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ମୋ ସହଯୋଗୀ ରଞ୍ଜିତ କୁମାର ଆଉ ପ୍ରେମାନନ୍ଦ ଦାସ। ପ୍ରଥମେ ମୁଁ ପ୍ରେମାନନ୍ଦ ଦାସଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହୁଁଛି। ୱିଦାଉଟ୍ ରୋହିତ ଶର୍ମା ଅଷ୍ଟ୍ରେଲିଆ ଗସ୍ତ କେମିତି ଦେଖୁଛନ୍ତି?
ନାଇଁ, ବିଭିନ୍ନ ସ୍ତରରେ ବିଶ୍ୱସ୍ତରୀୟ ପ୍ଲେୟାର ମାନେ ଯେଉଁଠି ଅଛନ୍ତି, ଯେଉଁ ଟିମ୍ରେ, ସେମାନଙ୍କର ଅଭାବ ଅନୁଭବ ହୁଏ, ହେଇପାରେ ମଧ୍ୟ, ରୋହିତ ଶର୍ମାଙ୍କ ଅଭାବ ଅନୁଭବ ହେଇପାରେ ମଧ୍ୟ। କିନ୍ତୁ ଟିମ୍ ଇଣ୍ଡିଆ ଯେଉଁ ଢଙ୍ଗରେ କ୍ରିକେଟ ଖେଳୁଛି ଗତ କିଛି ବର୍ଷ ହେଲା, ସେଥିରେ ରୋହିତ ଶର୍ମାଙ୍କର ଯୋଗଦାନ ଅଛି, କ୍ୟାପ୍ଟେନ୍ କୋହଲିଙ୍କର ଅଛି ଏବଂ ଅନ୍ୟ ଉଦୀୟମାନ କିଛି ତାରକାମାନଙ୍କର ଅଛି ଯୋଗଦାନ। ତେଣୁ ମୁଁ ଭାବୁଛି ଟିମ୍ ଇଣ୍ଡିଆ ଯେଉଁ ସ୍ତରର କ୍ରିକେଟ ଖେଳୁଛି, ତେଣୁ ରୋହିତ ଶର୍ମାଙ୍କ ଅଭାବକୁ ପୂରଣ କରିବା ପାଇଁ ଟିମ୍ରେ ବହୁତ ଦକ୍ଷ ବ୍ୟାଟ୍ସମ୍ୟାନ୍ ଅଛନ୍ତି ଏବଂ ଏଇଟା ତାଙ୍କ ପାଇଁ ସୁଯୋଗ। ତେଣୁ ରୋହିତ ଶର୍ମାଙ୍କ ଅଭାବ ଯଦି ଅନୁଭବ ହୁଏ, ତାହେଲେ ଟିମ୍ ଇଣ୍ଡିଆର ବେଞ୍ଚ ଷ୍ଟ୍ରେଙ୍ଗଥଟା ଠିକ୍ରେ ପଢ଼ାଯାଇନଥିଲା ବା ଠିକ୍ରେ ନଥିଲା ବୋଲି ମୁଁ ଭାବିବି।
ନା, ଦୀର୍ଘ ଦେଖନ୍ତୁ, ଆଉ ଗୋଟେ କଥା ହେଉଛି, ଦୀର୍ଘ 9 ମାସ ପରେ ଟିମ୍ ଇଣ୍ଡିଆ ଓହ୍ଲାଉଛି, ବ୍ଲୁ ଜର୍ସିରେ ଓହ୍ଲେଇବ। କାରଣ କରୋନା ମହାମାରୀ ଯୋଗୁଁ ମାନେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଗୁଡ଼ା ବନ୍ଦ ରହିଥିଲା। ଦୀର୍ଘ 9 ମାସ ପରେ ଟିମ୍ ଇଣ୍ଡିଆ ଓହ୍ଲେଇବ ଅଷ୍ଟ୍ରେଲିଆ ଗ୍ରାଉଣ୍ଡରେ ପୁଣି। କିନ୍ତୁ ଆପଣ ଦେଖିବେ, ଗତ ଥର ଯେତେବେଳେ ଦିନିକିଆ ସିରିଜ୍ ଜିତିଥିଲା ଟିମ୍ ଇଣ୍ଡିଆ, ମହେନ୍ଦ୍ର ସିଂ ଧୋନି ଥିଲେ ତାଙ୍କ ପାଖରେ, ରୋହିତ ଶର୍ମା ବି ଥିଲେ। ରଞ୍ଜିତ, ମୁଁ ଆପଣଙ୍କଠୁ ପଚାରେ, ଧୋନି ନାହାନ୍ତି କି ରୋହିତ ଶର୍ମା ନାହାନ୍ତି, ଆପଣ ଭାବୁଛନ୍ତି କି ଟିମ୍ ଇଣ୍ଡିଆର ପ୍ରଭାବ ପକେଇବ ବୋଲି?
ଧୋନି ତ ମାନେ ଧୋନି ତ ତାଙ୍କର ୱାର୍ଲଡ କପ୍ରୁ ଅଲରେଡ଼ି ତାଙ୍କର ମାନେ କ୍ୟାରିୟର ଫିନିଶ ହେଇଯାଇଛି, କିନ୍ତୁ ରୋହିତ ଶର୍ମା ହଁ, ଖେଳିଥିଲେ, କିନ୍ତୁ ଠିକ୍ ଅଛି, ସେଇଟା ତ ଆଉ ଧୋନି ନାହାନ୍ତି, ଆଉ ତାଙ୍କ କଥା ଆମେ ଆଲୋଚନା କରିବା କ'ଣ?
ଅଷ୍ଟ୍ରେଲିଆ ଗସ୍ତରେ ସେ ଖେଳିଥିଲେ।
ମାନେ ଯେହେତୁ ଧୋନିଙ୍କ ଅନୁପସ୍ଥିତିରେ ମାନେ ଅଲରେଡ଼ି ତାଙ୍କ ପ୍ଲେୟାର ଅଲରେଡ଼ି ରେଡ଼ି ହେଲେଣି ଇଣ୍ଡିଆର, ସେଟା ଛାଡ଼ନ୍ତୁ। ରୋହିତ ଶର୍ମାଙ୍କ କଥା କହିବା, ରୋହିତ ଶର୍ମାଙ୍କ ଅନୁପସ୍ଥିତି ଏଇଟା ଗୋଟେ ଅନ୍ୟମାନଙ୍କ ପାଇଁ ଗୋଟେ ଚାନ୍ସ କ୍ରିଏଟ୍ କରୁଛି। ସାର୍ ଯେଉଁଟା କହିଲେ ଯେ କି ମାନେ ଯେଉଁ ଆମର ୟଙ୍ଗଷ୍ଟର ଅଛନ୍ତି, ଯେଉଁଟାକି ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ହୁଏତ ମୟଙ୍କ ଅଗ୍ରୱାଲ ଓପନିଂ କରିପାରନ୍ତି, ନହେଲେ ରାହୁଲ ଓପନିଂ କରିପାରନ୍ତି।
ନା, ଗିଲ୍କୁ ବି ଦେଇପାରନ୍ତି।
ଠିକ୍ ଅଛି, ଦେଇପାରନ୍ତି। ତ ସେମାନଙ୍କ ପାଇଁ ଗୋଟେ ଚାନ୍ସ ରହିଛି, ଯେଉଁଟାକି ମାନେ ଆଗକୁ ତାଙ୍କ ବଢ଼ିବା ପାଇଁ ଚାନ୍ସ ହେଇଛି। ହଁ, ଗୋଟେ ଜିନିଷ, ରୋହିତଙ୍କ ଅନୁପସ୍ଥିତି ନିଶ୍ଚିତ ଭାବେ ଭାରତ ପାଇଁ ଗୋଟେ ବଡ଼ କ୍ଷତି। କାହିଁକିନା ମାନେ ଅଷ୍ଟ୍ରେଲିଆରେ ରୋହିତ ଗୋଟେ ପ୍ଲେୟାର, ରୋହିତ ଆଉ ବିରାଟ କୋହଲି ଆଉ ଶିଖର ଧୱନ, ଏଇ ତ୍ରିମୂର୍ତ୍ତି ଯେ ଯେଉଁଠି ଥାଆନ୍ତି, ତାଙ୍କ ଯୋଡ଼ିଟା ହିଁ ମାନେ ଇଣ୍ଡିଆକୁ ୱିନ୍ କରେଇଥାଏ। ତେଣୁକରି ରୋହିତଙ୍କ ଅନୁପସ୍ଥିତି ନିଶ୍ଚିତ ଭାବେ ଇଣ୍ଡିଆ ପାଇଁ କ୍ଷତି ହେବ, କିନ୍ତୁ ଏଇଟା ଗୋଟେ ଇଣ୍ଡିଆ ପାଇଁ ଗୋଟେ ଭଲ ଚାନ୍ସ। ତା ଛଡ଼ା ଇଣ୍ଡିଆରେ ବି ବର୍ତ୍ତମାନ ତାଙ୍କ ବ୍ୟାକଅପ୍ ନେବା ପାଇଁ ବହୁତ ଖେଳାଳି ବି ଆସିଗଲେଣି, ଯେମିତିକି ଆମ ରାହୁଲ କଥା, ରାହୁଲ କହିବା, ଶ୍ରେୟସ ଆୟର ଅଛନ୍ତି।
ନା, ଆମେ ଆଗକୁ ଆଲୋଚନା ବଢ଼ାଇବା ପୂର୍ବରୁ ଗୋଟେ ମୁଁ କେବଳ ସୂଚନା ଦେଇଦେବାକୁ ଚାହୁଁଛି ଯେ ଆମ ଯେଉଁମାନେ ଆମ ସହିତ ଯୋଡ଼ି ହେଇଛନ୍ତି, ଏ ଟେଷ୍ଟ ସିରିଜ୍ର ପ୍ରଥମେ ଯେଉଁ ରୋହିତ ଶର୍ମା ଥିଲେ, ଖେଳିବେ ବୋଲି କହୁଥିଲେ, ଯଦି ଯାଇକି ବାଙ୍ଗାଲୋରରେ ନ୍ୟାସନାଲ୍ ଟ୍ରେନିଂ କ୍ୟାମ୍ପରେ, ଏକାଡେମୀରେ ଯେଉଁ ଫିଟନେସ୍ ଟ୍ରେନିଂ ଦେଉଥିଲେ। କିନ୍ତୁ ଏବେ ଖବର ଆସିଛି ଯେ ଦୁଇଟା ଯାକ ମ୍ୟାଚ୍ରୁ ଇଶାନ୍ତ ଶର୍ମା ଆଉ ରୋହିତ ଶର୍ମା ଦୁଇ ଜଣ ଯାକ ବାଦ ପଡ଼ୁଛନ୍ତି। ତାଙ୍କ ବଦଳରେ ଶ୍ରେୟସ ଆୟର ଆସିବେ ବୋଲି ଟେଷ୍ଟ ସ୍କ୍ୱାଡକୁ ମ୍ୟାନେଜମେଣ୍ଟ ଦେଇଛି।
Backup ଭାବେ।
ସେକେଣ୍ଡ ଯେଉଁ ଆର ବର୍ଷ, ତ ଏହାର ଅର୍ଥ ଯେ ଚଳିତ ବର୍ଷ ଆଉ ରୋହିତ ଶର୍ମାଙ୍କୁ ଦେଖିବାକୁ ମିଳିବନି ବ୍ଲୁ ଜର୍ସିରେ। ସେ ନେକ୍ସଟ ଇୟର ଯେଉଁ ଜାନୁଆରୀ 7ରୁ ଆରମ୍ଭ ହେବ ଯେଉଁ ଟେଷ୍ଟଟି, ସେଇ ଟେଷ୍ଟରେ ମଧ୍ୟ ଖେଳିପାରନ୍ତି ବୋଲି ଯାହା ସୂଚନା ଆସୁଛି। ହଁ, ଆଉ ଗୋଟେ କଥା ମୁଁ ସାର୍ ଆପଣଙ୍କୁ ପଚାରିବା ପାଇଁ ଯେ ରୋହିତ ଶର୍ମା ତ ନାହାନ୍ତି, ଠିକ୍ ଅଛି, ବୋଲିଂ ବାହିନୀ ଆପଣ କେମିତି ଦେଖୁଛନ୍ତି ଟିମ୍ ଇଣ୍ଡିଆର?
ବୋଲିଂ ବାହିନୀ ଠିକ୍ ଅଛି। ବୋଲିଂ ବାହିନୀ ଜସପ୍ରୀତ ବୁମରା, ମହମ୍ମଦ ସାମି, ଉମେଶ ଯାଦବ, ମହମ୍ମଦ ସିରାଜ ନୂଆ କରି ଚାନ୍ସ ପାଇଛନ୍ତି, ନବଦୀପ ସୈନି ଅଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ବି ଗୋଟେ ୱାନ୍ ଡେ ସିରିଜ ଆଉ ଟି20 ସିରିଜରେ ଗୋଟେ ମାନେ ଟିମ୍ ବାଲାନ୍ସକୁ ଠିକ୍
ବାଲାନ୍ସ, ହାର୍ଦ୍ଦିକ ପାଣ୍ଡ୍ୟା ବୋଲିଂ କରିବେ ନାହିଁ, ସେଇଟା
କରିବେ।
କରିବେ ନା ନାହିଁ ସନ୍ଦେହ ଅଛି।
ଡାଉଟ୍ ଅଛି।
ତ ବୋଲିଂ ନ କଲେ ସେ ଯେ ଟିମ୍ରେ ଚାନ୍ସ ପାଏ, ମୋତେ କାହିଁ ଲାଗୁନି। ଆଜି ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା।
2019 ପରେ ସାର୍, ଆଉ ଗୋଟେ କଥା ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମୁଁ କହିବି, 2019 ବିଶ୍ୱକପ୍ ପରେ ସେ ଆଉ ଦିନିକିଆ ମ୍ୟାଚ୍ ଖେଳିନାହାନ୍ତି, ଡାଇରେକ୍ଟ ଅଷ୍ଟ୍ରେଲିଆ ବିରୁଦ୍ଧରେ ସେ ଖେଳିବାକୁ ଆସିବେ।
ମାନେ ଦେଢ଼ ବର୍ଷ ପରେ।
ଦେଢ଼ ବର୍ଷ ପରେ।
ଶୁଣନ୍ତୁ, ଆପଣ ଯୋଉ ୱାର୍ଲଡ କପ୍ ପରେ ଟିମ୍ ଇଣ୍ଡିଆ ଖେଳିନି, I don't think ୟୁଏଇରେ IPL ଖେଳି ସାରିଲା ପରେ ଅନ୍ୟମାନ କୌଣସି ପିଲାଙ୍କର ମ୍ୟାଚ୍ ଅଭାବ ଥିବ, ମ୍ୟାଚ୍ ଖେଳି ନଥିବ, ସେଇଟା ମତେ ଲାଗୁନି। ହଁ, ଗୋଟେ ଟିମ୍ ହେଇ ଖେଳି ନାହାନ୍ତି, କିନ୍ତୁ ଯୋଉମାନେ ଟିମ୍ ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛନ୍ତି, ସେମାନଙ୍କୁ 3-4 ଦିନର ଡ୍ରେସିଂ ରୁମ୍ ଆଉ off the field, in the field, ତା ଭିତରେ ଯୋଉ ପ୍ରାକ୍ଟିସ୍ ସେସନରେ ସେମାନେ ସଂଗଠିତ ହେଇଯିବେ ଏବଂ ପ୍ରଫେସନାଲ କ୍ରିକେଟର ମାନେ ସେଥିରେ ମାହିର।
2020
କଥା ହେଉଛି, ଆପଣ ଯୋଉ କଥାଟି କହୁଛନ୍ତି ଯେ ସପୋଜ ରୋହିତ ଶର୍ମା ରହିବେନି ଏବଂ ମୁଁ ତ ଭାବୁଛି ରିଷଭ ପନ୍ତ ଦିନିକିଆ ଟିମ୍ରେ ନାହାନ୍ତି, ସେ କେବଳ ଟି20ରେ ଅଛନ୍ତି। ତା ଅର୍ଥ ଏଠି ମ୍ୟାନେଜମେଣ୍ଟ କ୍ଲିୟର କଟ୍ କଥା ଦେଇଛି ସଂକେତ ଯେ କେଏଲ୍ ରାହୁଲ ୱିକେଟ୍ କିପିଂ ଭାରଟା ସମ୍ଭାଳିବେ, ଯୋଉଟା ସେ ଗତ ସିଜନ ଗୁଡ଼ାରେ କରୁଥିଲେ।
ନା, କେବଳ ଟେଷ୍ଟରେ ଅଛନ୍ତି ରିଷଭ ପନ୍ତ, ଟି20ରେ ମଧ୍ୟ ନାହାନ୍ତି ସେ।
ଓକେ, ହଁ, ନାହାନ୍ତି। ତେଣୁ ଏଠି କେଏଲ୍ ରାହୁଲଙ୍କ ଉପରେ, କେଏଲ୍ ରାହୁଲଙ୍କୁ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ହିସାବରେ ନିଆଯାଇଛି। ମୋତେ ଲାଗୁଛି ସେ ମିଡଲ୍ ଅର୍ଡରରେ ଖେଳିବେ, ଯୋଉଟାକି ସେ ଆଗରୁ ଅତି ସୁନ୍ଦର ଭାବେ ନିଭେଇ ଆସିଛନ୍ତି। ଆଉ ଶିଖର ଧୱନଙ୍କ ସାଥିରେ ଓପନିଂ କଥା ପଡ଼ିଲେ ମୋତେ ଲାଗୁଛି ଶୁଭମାନ ଗିଲ୍, ମୟଙ୍କ ଅଗ୍ରୱାଲ। ମୟଙ୍କ ଅଗ୍ରୱାଲ ଅତି ସୁନ୍ଦର ଭାବେ ଆଇପିଏଲ୍ରେ ନିଜ ଇଏ କରି, ମୟଙ୍କ ଅଗ୍ରୱାଲଙ୍କ ଏମିତି ଏକ ପ୍ଲେୟାର ଇଣ୍ଡିଆନ୍ ଟିମ୍ରେ ଆଉ କିଛି ବି ଅଛନ୍ତି, କିନ୍ତୁ ସେଇଥିରେ ନମ୍ବର ୱାନ୍ ଆସିଛି ମାନେ ଲେସ୍ ଟକ୍ଡ କ୍ରିକେଟର୍ସ, ମାନେ ଧୱନ, ରୋହିତ, କୋହଲି ଏବଂ ନୟାକରି ରାହୁଲ, ଏମାନେ ଯେତେ ଆୱାଜର ସହ ତାଙ୍କ କ୍ୟାରିୟର ଅଣ୍ଡର ରେଟେଡ୍ ମୟଙ୍କ ଅଗ୍ରୱାଲ।
ମାନେ underrated ଆପଣ କହୁଛନ୍ତି।
କିନ୍ତୁ ଟେଷ୍ଟରେ ଆପଣ ଦେଖୁଛନ୍ତି ଯେତିକି ସୁଯୋଗ ପାଇଛନ୍ତି, ଅତି ସୁନ୍ଦର ଭାବେ ସଦ୍ବ୍ୟବହାର କରିଛନ୍ତି। ଏବଂ ତାଙ୍କ ପାଖରେ ଏଥର କିଙ୍ଗସ୍ ଇଲେଭେନ୍ ପଞ୍ଜାବ ପାଖରେ ସେ ଯେଉଁ ଖେଳୁଥିଲେ ଆଗରୁ, ତାଙ୍କୁ 2-3 ବର୍ଷ ହେଲା his ଟକ୍ଡ କ୍ରିକେଟର, ମାନେ ରଣଜୀ, ଇଣ୍ଡିଆନ୍ ରଣଜୀ ଲିଗ୍ରେ ମୟଙ୍କ ଅଗ୍ରୱାଲ ତାଙ୍କୁ ଗୋଟେ ଜଣେ ପ୍ରତିଭାବାନ କ୍ରିକେଟର।
ଆପଣ ଦେଖିବେ, ଅଷ୍ଟ୍ରେଲିଆ ଯଦି ଟେଷ୍ଟ ସିରିଜରେ ମୟଙ୍କ ଅଗ୍ରୱାଲ ଖେଳିଥିଲେ ନେକ୍ସଟ ଥରକ, ଆମେ ସେ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା, କିନ୍ତୁ
ୱାନ୍ ଡେ, ମୁଁ ହ୍ୱାଇଟ୍ ବଲ୍ କ୍ରିକେଟ କଥା କହୁଛି।
ଟେଷ୍ଟରେ ବି ସେ ଖେଳିଥିଲେ, ହଁ।
ଟେଷ୍ଟ ତ ସେ ବର୍ତ୍ତମାନ ରେଗୁଲାର
ଆପଣ ମୟଙ୍କ ଅଗ୍ରୱାଲଙ୍କୁ ଓପନ ଦଉଛନ୍ତି, ଆପଣ ଭାବୁଛନ୍ତି ମୟଙ୍କ ଅଗ୍ରୱାଲ ଓପନ କରିବେ?
ମତେ ଲାଗୁଛି ମୟଙ୍କ ଅଗ୍ରୱାଲ ବା ଶୁଭମନ ଗିଲ୍ ଶିଖର ଧୱନଙ୍କ ସାଥିରେ।
ଗିଲ୍ କରିବେ। ଗିଲ୍। ଯଦି ରଞ୍ଜିତ
କାରଣ ପୃଥ୍ୱୀ ଶ କୋଉଠି ନା କୋଉଠି ମତେ ଲାଗୁଛି ସେ ତାଙ୍କ ପୁରୁଣା ଫର୍ମ ଲୟରେ ନାହାନ୍ତି।
ଟିକେ ଆଉ ଟିକେ ତାଙ୍କୁ ପ୍ରାକ୍ଟିସ
ଏବଂ କେଏଲ୍ ରାହୁଲ ମିଡଲ ଅର୍ଡରରେ ରହିଲେ ଟିମ୍ ବାଲାନ୍ସଟା ହୁଏତ ସଞ୍ଜୁ ସାମସନ ବା ମନୀଷ ପାଣ୍ଡେ, ଯେଉଁମାନେ ଶ୍ରେୟସ ଆୟାର, ଏମାନେ ଥାର୍ଡ ଫୋର୍ଥ ପୋଜିସନକୁ ଯିବେ, କିନ୍ତୁ
ମୁଁ ସେ ଥାର୍ଡ ପୋଜିସନ କଥା ମୁଁ ଆପଣଙ୍କୁ ପଚାରିବି ରଞ୍ଜିତ, ଯେ ରାହୁଲକୁ ଆମେ ଓପନ ଦଉଛେ, ତାହେଲେ ଫୋର୍ଥ ଡାଉନରେ କିଏ ଖେଳିବ? ଯଦି ରାହୁଲକୁ ଦଉଛେ, ମୟଙ୍କ ଅଗ୍ରୱାଲକୁ ଧର ମ୍ୟାନେଜମେଣ୍ଟ ଚାହିଁଲା ଯେ ରାହୁଲ ଓପନ କରନ୍ତୁ ଧାୱନଙ୍କ ସହିତ, ଯେହେତୁ ହେଉଛି ଗୋଟେ ଅଷ୍ଟ୍ରେଲିଆ ପିଚ୍ରେ ଗୋଟେ ଏକ୍ସପିରିଏନ୍ସ ଯୋଡ଼େ ଦୁଇ ଜଣ ଓପନିଂ ଆରମ୍ଭ କରନ୍ତୁ, ତାହେଲେ ମିଡିଲ୍ ଅର୍ଡରରେ କ'ଣ ରହିବ? ମିଡିଲ୍ ଶ୍ରେୟସ ଆୟର ରହିଲେ, ବିରାଟ କୋହଲି ରହିଲେ, ହାର୍ଦ୍ଦିକ ପାଣ୍ଡ୍ୟା ରହିଲେ, ରବୀନ୍ଦ୍ର ଜାଡେଜା ରହିଲେ।
ମନୀଷ ପାଣ୍ଡେ।
ମନୀଷ ପାଣ୍ଡେକୁ ଚାନ୍ସ ମିଳିପାରେ।
ମନୀଷ ପାଣ୍ଡେକୁ ଚାନ୍ସ ମିଳିବ। ମୟଙ୍କ ଅଗ୍ରୱାଲଙ୍କୁ ମିଡିଲ୍ ଅର୍ଡର ଖେଳେଇବେ?
ନା, ମୟଙ୍କ ଅଗ୍ରୱାଲ ଦେଖନ୍ତୁ, ସେ ହେଉଛି ସ୍ପେଶାଲିଷ୍ଟ ଓପନିଂ ବ୍ୟାଟ୍ସମ୍ୟାନ୍।
ଶୁଭମନ ଗିଲଙ୍କୁ?
ନାଇଁ, ନା, ଶୁଭମନ ଗିଲଙ୍କୁ ବି ଖେଳେଇ ପାରନ୍ତି, କିନ୍ତୁ ଯେହେତୁ ଗୋଟେ ମାନେ ଷ୍ଟାର୍ଟିଂରୁ ୱାନ୍ ଡେ ସିରିଜ୍ ଅଛି, ସେ ବିରାଟ କୋହଲି ଚାହିଁବେନି ରିସ୍କ ନେବା ପାଇଁ। ଯଦି ଶୁଭମନ ଗିଲକୁ ଖେଳିବେ, ଆଇଦର ଓପନିଂ ଖେଳିବେ, ନହେଲେ ମିଡିଲ୍ ଅର୍ଡରରେ ସେ କୌଣସି ଗୋଟେ ଏକ୍ସପିରିଏନ୍ସ ବ୍ୟାଟ୍ସମ୍ୟାନ୍, ଯୋଉଟାକି ଆମର ମନୀଷ ପାଣ୍ଡେ ସେଇଟା ଫୁଲଫିଲ୍ କରିପାରିବେ, ଆଇଦର ସଞ୍ଜୁ ସାମସନ। ସଞ୍ଜୁ ସାମସନ ମାନେ ଡୁଆଲ ଭୂମିକା ତୁଲାଇ ପାରିବେ, ଯୋଉଟାକି ୱିକେଟ୍ କିପର ବି ବ୍ୟାଟ୍ସମ୍ୟାନ୍। ତେଣୁକରି ମନୀଷ ପାଣ୍ଡେ, ସଞ୍ଜୁ ସାମସନଙ୍କ ଭିତରେ ଲଢ଼େଇ ଦେଖିବାକୁ ମିଳିପାରିବ ଏଥିରେ।
ନିଶ୍ଚିତ ଭାବେ। ଯଦି ବୋଲିଂ କଥା ଆମେ ଯଦି ଆ ପୂର୍ବରୁ ଟିକେ ନା କଥା ହେଉଥିଲେ, ବୋଲିଂ କଥା ଆପଣ ଦେଖିବେ, ବୁମରା 2019-20ରେ ମାତ୍ର ଛଅଟି ମ୍ୟାଚ୍ ଖେଳିଛନ୍ତି, ଗୋଟେ ୱିକେଟ୍ ନେଇଛନ୍ତି। ଆମର ଦେଖିବେ ମହମ୍ମଦ ସାମିକୁ ଚାରିଟା ମ୍ୟାଚ୍ରେ ଆଠଟା ୱିକେଟ୍ ମିଳିଛି। ନବଦୀପ ସାଇନିକୁ ମିଳିଛି ତିନି ଚାରିଟା ମ୍ୟାଚ୍ରେ ତିନିଟା ୱିକେଟ୍।
ଇନଏକ୍ସପିରିଏନ୍ସ ବୋଲିଂ ଆଟାକ୍ କଥା କହୁଛନ୍ତି। ମତେ ଲାଗୁନି ମହମ୍ମଦ ସାମି, ଜସପ୍ରୀତ ବୁମରା ବର୍ତ୍ତମାନ ଇଣ୍ଟରନ୍ୟାସନାଲ ଏରିନାରେ ଇନଏକ୍ସପିରିଏନ୍ସଡ ବୋଲର ହିସାବରେ।
ଚଳିତ ବର୍ଷ କଥା କହୁଛି, ଚଳିତ ବର୍ଷ
ନା, ଗୋଟେ ଦିଟା ସିରିଜ ବା ଗୋଟେ ଦିଟା ପ୍ରଦର୍ଶନ, ବୁମରା ଯୋଉ ସ୍ତରକୁ ଛୁଇଁଛନ୍ତି, ଯୋଉ ସ୍ତରର ବୋଲିଂ କରୁଛନ୍ତି, ନୋ ଡାଉଟ୍ ସେ ଜଣେ ୱାର୍ଲଡ କ୍ଲାସ୍ ମାଷ୍ଟରପିସ୍। ତେଣୁ ତାଙ୍କଠୁ ଗୋଟେ ଦିଟା ସିରିଜ ବା ଗୋଟେ ଦିଟା ମ୍ୟାଚ୍ର ଖରାପ ପ୍ରଦର୍ଶନକୁ ନେଇକି ତାଙ୍କୁ ଯେ ମୂଲ୍ୟାଙ୍କନ କଲା ଭଳିଆ ପ୍ରତିଭା ସେ ନୁହନ୍ତି। ଦ୍ୱିତୀୟ କଥା ହେଉଛି, ଆପଣଙ୍କ ପାଖରେ ୟୁଜବେନ୍ଦ୍ର ଚହଲ ଆଉ କୁଲଦୀପ ଯାଦବଙ୍କ ଭଳି ମାନେ ଯେକୌଣସି ପିଚ୍ରେ ବଲ୍ ନେବାର, ଏ ଯେଉଁ ୱିକେଟ୍ ନେବାର ଦକ୍ଷତା ରଖୁଥିବା ବୋଲର ସେମାନେ। ପ୍ରଶ୍ନ ହେଉଛି ଯେ ଆଇଦର ଆପଣ କୁଲଦୀପ ଯାଦବ ଆଣ୍ଡ ୟୁଜବେନ୍ଦ୍ର ଚହଲ, ଏ ଦୁଇ ଜଣଙ୍କୁ ସାଥୀ ହେଇକି ଖେଳେଇବେ ନା ଜଣଙ୍କୁ ଜଣଙ୍କର ଅଲ୍ଟରନେଟ୍ ହିସାବରେ ଖେଳେଇବେ? ବିରାଟ କୋହଲି, ଶିଖର ଧାୱନ, ଶୁଭମନ ଗିଲ୍, KL Rahul vice captain wicket keeper, Shreyas Iyer, Manish Pandey, Hardik Pandya, Mayank Agarwal, Rabindra Jadeja, Yuzvendra Chahal, Kuldeep Yadav, Jasprit Bumrah, Mohammad Shami, Navdeep Saini, Shardul Thakur and Sanju Samson.
ତ କୁଲଦୀପ ଯାଦବ
ଆଉ ଜିନିଷ, ନବଦୀପ ସାଇନ୍ କଥା ଆପଣ ଭୁଲି ଯାଇଛନ୍ତି।
ନା, ମୁଁ ନବଦୀପ ସାଇନ୍ କଥା କହିଲି ନା, ସେ ଚାରିଟା ମ୍ୟାଚ୍ରୁ ତିନିଟା ୱିକେଟ୍ ନେଇଛନ୍ତି ଏପର୍ଯ୍ୟନ୍ତ ଦୁଇ ହଜାର ଟ୍ୱେଣ୍ଟିରେ।
ହଁ, ସରି, ଠିକ ଅଛି। ନା, ଆପଣ ଯୋଉ କହୁଛନ୍ତି ଯେ ଗୋଟାଏ ବର୍ଷରେ ସେ କେତେଟା ମ୍ୟାଚ୍ ଖେଳିଛନ୍ତି ଏମିତି?
କରୋନା ମହାମାରୀ ବି ହେଲା, ଠିକ ଅଛି।
ଠିକ ଅଛି, ତାଙ୍କର ଆଇପିଏଲ ପରଫର୍ମାନ୍ସ ଆପଣ ଦେଖୁନାହାନ୍ତି। ଦେଖନ୍ତୁ, ଆମର ମାନେ ନୁହଁ ଯେ ସିଏ ଇଣ୍ଟରନ୍ୟାସନାଲ ମ୍ୟାଚ୍ କେତେଟା ଖେଳିଛନ୍ତି, କ'ଣ କରିଛନ୍ତି। ଯଦି ଆମେ ଦେଖିବା ରିସେଣ୍ଟ କ୍ରିକେଟ ସେ କେତେ ଖେଳିଛନ୍ତି, ସେଇଟା ହେଉଛି ଗୋଟେ ବର୍ତ୍ତମାନ ଇମ୍ପୋର୍ଟାନ୍ସ। ବର୍ତ୍ତମାନ ଆଇପିଏଲ ସେ ସେକେଣ୍ଡ ହାଏଷ୍ଟ ୱିକେଟ୍ ଟେକର ହେଲେ ବୁମରା।
ଟେକର।
ତ ତେଣୁକରି ସେ ବୁମରା ତ ରହିଲେ, ଠିକ ଅଛି।
ମହମ୍ମଦ ସାମି ବି ଭଲ ପକେଇଛନ୍ତି ସେଟା।
ନା, ବର୍ତ୍ତମାନ ଗୋଟେ ଆପଣ ଜିନିଷ କହିବେ, ମହମ୍ମଦ ସାମି ବୁମରାଠୁ ଅଧିକା ଡେଞ୍ଜରସ୍ ଲାଗୁଛନ୍ତି। କାହିଁକିନା ମହମ୍ମଦ ସାମି ଆପଣ ଦେଖିବେ, ସେ 2019 ୱାର୍ଲଡ କପ୍ ପରଠାରୁ ମାନେ କନସିଷ୍ଟେଣ୍ଟ, ତାଙ୍କ ପରଫର୍ମାନ୍ସ ପୁରା ଟୋଟାଲ କନସିଷ୍ଟେଣ୍ଟ ରଖି ଆସିଛନ୍ତି। ଆମର ଆଇପିଏଲ୍ ଦେଖିବେ, ସେ ସୁପର ଓଭରରେ କେତେ ବଢ଼ିଆ ବୋଲିଂ କଲେ, ମାନେ ମାନେ ଇକୋନୋମିକାଲି ଭଲ ରହିଲେ, ୱିକେଟ୍ ବି ନେଲେ।
ଠିକ୍ ଅଛି, ଆମେ ତ ସେଇ ବିଷୟରେ କଥା ହେବା। ଆମେ ପୁଣି ଟି20 ଆଉ ଟେଷ୍ଟ ବିଷୟରେ ମଧ୍ୟ କଥା ହେବା। କିନ୍ତୁ ଗୋଟେ କଥା ସାର୍, ମୁଁ ଆପଣଙ୍କୁ ଯେଉଁ ଶୁକ୍ରବାର ଯେଉଁ ମ୍ୟାଚ୍ ହେବ, ଆମେ ଦର୍ଶକଙ୍କୁ କହି ରଖିବା, ସକାଳ 8ଟାରୁ ଅଷ୍ଟ୍ରେଲିଆରେ ଯେହେତୁ 9ଟା 10, କିନ୍ତୁ 8ଟାରୁ ଯେଉଁ ତାର ପ୍ରି ବ୍ରଡକାଷ୍ଟ ଯେଉଁଟା ଆରମ୍ଭ ହେବ, କିନ୍ତୁ 9ଟା 10।
9ଟା 10ରେ ହବ। Live ଟା ଆରମ୍ଭ ହେଇଯିବ
ଲାଇଭ୍ 8ଟାରୁ ଆରମ୍ଭ ହେବ, 9ଟା 10ରୁ ମ୍ୟାଚ୍ ଆରମ୍ଭ ହେଉଛି। ଆମେ ତ ସେଇ ବିଷୟରେ କଥା ହେବା। କିନ୍ତୁ ଗୋଟେ କଥା ସାର୍, ମୁଁ ଗୋଟେ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି, ଆପଣ କମ୍ବିନେସନ୍ କେମିତି ଦେଖୁଛନ୍ତି? ଶୁକ୍ରବାର ଟିମ୍ର କମ୍ବିନେସନ୍ କେମିତି?
ଶୁକ୍ରବାର ଟିମ୍ରେ ଆପଣ ଶିଖର ଧୱନଙ୍କ ସାଥିରେ ଟି20ରେ ଆପଣ
ନା, ୱାନ୍ ଡେରୁ ଆରମ୍ଭ ହେଉଛି ସିରିଜ୍।
ସରି, ୱାନ୍ ଡେରେ ଆପଣ ଶିଖର ଧୱନଙ୍କ ସାଥିରେ ଆଇଦର ମୟଙ୍କ ଅଗ୍ରୱାଲ ନହେଲେ ଶୁଭମନ ଗିଲ୍। ୱାନ୍ ଡାଉନ୍ ବିରାଟ କୋହଲି ନିଜେ, ସେକେଣ୍ଡ ଡାଉନ୍ ଶ୍ରେୟସ ଆୟର, ଥାର୍ଡ ଡାଉନ୍ ମନୀଷ ପାଣ୍ଡେ, ଥାର୍ଡ ଡାଉନ୍ କେଏଲ୍ ରାହୁଲ, ଫୋର୍ଥ ଡାଉନ୍ ମନୀଷ ପାଣ୍ଡେ। ଯଦି ହାର୍ଦ୍ଦିକ ପାଣ୍ଡ୍ୟା ଅଲରାଉଣ୍ଡର ହିସାବରେ ରହିବେ, ତେବେ ହାର୍ଦ୍ଦିକ ପାଣ୍ଡ୍ୟା, ନଚେତ ରବୀନ୍ଦ୍ର ଜାଡେଜା ଆଣ୍ଡ ତାପରେ ମହମ୍ମଦ ସାମି, ଜସପ୍ରୀତ ବୁମରା, ନବଦୀପ ସୈନି, ୟୁଜବେନ୍ଦ୍ର ଚହଲ। ନହେଲେ ଆଇଦର ୟୁଜବେନ୍ଦ୍ର ଚହଲ ଆଉ କୁଲଦୀପ ଯାଦବ। କାରଣ ପ୍ରଥମେ ଅଷ୍ଟ୍ରେଲିଆ ମାଟିଟା ଟିକେ ସ୍ପିଡ୍ ଆଉ ବାଉନ୍ସି ଟ୍ରାକ୍ ଯେହେତୁ, ଆଉ ତେଣୁ ପ୍ରଥମେ ଯଦି ଆପଣ ଦୁଇଟା ସ୍ପିନରଙ୍କୁ ଖେଳୁଛନ୍ତି, ସେଥିରୁ ଜଣେ ଅଲରାଉଣ୍ଡର ହେଇଥିବା ଦରକାର। ତେଣୁ ରବି ଜାଡେଜା, ଯଦି ରବୀନ୍ଦ୍ର ଜାଡେଜା ରହିଲେ, ତେବେ ଆଇଦର ଆପଣଙ୍କୁ ୟୁଜବେନ୍ଦ୍ର ଚହଲ ନଚେତ କୁଲଦୀପ ଯାଦବ।
ରଞ୍ଜିତ, ଆପଣଙ୍କର କମ୍ବିନେସନ୍ କେମିତି?
ମାନେ ମୋର ତ ରହିବେ ସ୍ପେଶାଲିଷ୍ଟ ଛଅ ଜଣ ବ୍ୟାଟ୍ସମ୍ୟାନ୍ ରହିବେ। ଶିଖର ଧୱନ ରହିବେ, ମୟଙ୍କ ଅଗ୍ରୱାଲ କିମ୍ବା ଶୁଭମନ ଗିଲ୍ ଭିତରୁ ଜଣେ ରହିବେ, ଶ୍ରେୟସ ଆୟର ରହିଲେ, ତାପରେ ସରି, ବିରାଟ କୋହଲି, ଶ୍ରେୟସ ଆୟର, ଦେନ୍ ରାହୁଲ, ଦେନ୍ ମନୀଷ ପାଣ୍ଡେ ରହିଲେ। ଏଇ ଛଅ ଜଣ ସ୍ପେଶାଲିଷ୍ଟ। ଅଲରାଉଣ୍ଡର ଦୁଇ ଜଣ ନେଇପାରନ୍ତି, ହାର୍ଦ୍ଦିକ ପାଣ୍ଡ୍ୟାକୁ ଦେଇପାରନ୍ତି, ଜାଡେଜାକୁ ବି ଦେଇପାରନ୍ତି। ତ ତିନି ଜଣ ପେସରକୁ ଦେଇପାରନ୍ତି, ଯୋଉଟା ପେସର ଆମର ରହିଲେ ବୁମରା, ଶାମି, ଦେନ୍ ନବଦୀପ ସାଇନି। ତ ଏଇ ତିନିଟା ଏଇ କମ୍ବିନେସନ।
ନା, ମୁଁ ଭାବୁଛି ଯେ ମନୀଷ ପାଣ୍ଡେଙ୍କୁ ବୋଧହୁଏ ସୁଯୋଗ ନ ଦେଇପାରନ୍ତି, କାରଣ 4 ନମ୍ବରରେ, ସରି, 5 ନମ୍ବରରେ କେଏଲ୍ ରାହୁଲ, 6 ନମ୍ବରରେ ହାର୍ଦ୍ଦିକ ପାଣ୍ଡ୍ୟା, 7 ନମ୍ବରରେ ରବୀନ୍ଦ୍ର ଜାଡେଜା, ୟୁଜବେନ୍ଦ୍ର ଚହଲ ସ୍ପିନର, ଆଉ ତିନିଟା
ମେ ବି ଦିଟା ଅଲରାଉଣ୍ଡର ନ ଖେଳି ଗୋଟେ ଅଲରାଉଣ୍ଡର ଖେଳି ପାରନ୍ତି।
ତିନିଟା ହେଉଛି, ତିନିଟା ଫାଷ୍ଟ ବୋଲର ନେଇକି ଅଷ୍ଟ୍ରେଲିଆ ଟ୍ରାକ୍ରେ ଅଛି। ଆଉ ଗୋଟେ ପାଞ୍ଚଟା ଚ୍ୟାଲେଞ୍ଜ ଟିମ୍ ଇଣ୍ଡିଆ ପାଇଁ ଦିନିକିଆ, ଯେହେତୁ 9 ମାସ ପରେ କରୋନା ମହାମାରୀ ସଂକ୍ରମଣ ଭିତରେ ପାଞ୍ଚଟା ଚ୍ୟାଲେଞ୍ଜ, ମାନେ ଏକାଧିକ ଚ୍ୟାଲେଞ୍ଜ ତ ଅଛି। ଆମେ ପାଞ୍ଚଟା ଚ୍ୟାଲେଞ୍ଜ ବିଷୟରେ ଆଲୋଚନା କରିବା। ଆମେ ଭୁଲି ଯାଉଛୁ ଅଷ୍ଟ୍ରେଲିଆ କଥା ଯେ ସ୍ମିଥ୍ ଆଉ ୱାର୍ଣ୍ଣର ଦଳକୁ କମ୍ବ୍ୟାକ୍ କରିଛନ୍ତି, ଯାହା ପୂର୍ବ ଟୁର୍ରେ ନଥିଲେ। ଯାହା କୁହାଯାଉଥିଲା ଯେ ସ୍ମିଥ୍ ଆଉ ୱାର୍ଣ୍ଣରଙ୍କ ଅନୁପସ୍ଥିତିରେ ଟିମ୍ ଇଣ୍ଡିଆ ଭଲ କରୁଛି, ଆଉ ସ୍ମିଥ୍ ୱାର୍ଣ୍ଣରଙ୍କ ମାନେ ଯେଉଁ କମ୍ବ୍ୟାକ୍ ପରେ ଦଳକୁ ଏଇଟା ନିଶ୍ଚିନ୍ତ ଭାବେ ଟିକେ ପରିଶ୍ରମ ପଡ଼ିବ। ଦଳ ଏଇଟା ହାରିଯାଇ ମଧ୍ୟ ପାରେ। କେତେ ଲୋକ ସୋସିଆଲ ମିଡ଼ିଆରେ ମୁଁ ଦେଖୁଥିଲି କମେଣ୍ଟ, ସେମାନେ ବି କହୁଛନ୍ତି ଯେ ହାରିଯାଇପାରେ। ଆମେ ସେଇ ବିଷୟରେ କେମିତି ଦେଖୁଛନ୍ତି ଯେ କମ୍ବିନେସନ୍ ଯେଉଁ ୱାର୍ଣ୍ଣର ସ୍ମିଥଙ୍କ କମ୍ବିନେସନ୍?
ନାଇଁ, ଦେଖନ୍ତୁ, ୱାର୍ଣ୍ଣର ସ୍ମିଥ୍ ନ ରହିବା ସେଟା ଗୋଟେ ଦୁଃଖଦ ଘଟଣା ଥିଲା। କିନ୍ତୁ ୱାର୍ଣ୍ଣର ସ୍ମିଥ୍ ଅଷ୍ଟ୍ରେଲିଆ ଟିମ୍ ଅଷ୍ଟ୍ରେଲିଆର ଅବିଚ୍ଛେଦ୍ୟ ଅଙ୍ଗ ଏବଂ ସେମାନେ ବିଶ୍ୱସ୍ତରୀୟ ପ୍ଲେୟାର। ଟିମ୍ ଇଣ୍ଡିଆ ଯେ ସ୍ମିଥ୍ ଆଉ ୱାର୍ଣ୍ଣରଙ୍କ ବିରୋଧରେ ରଣନୀତି ନ କରିକି ପଡ଼ିଆକୁ ଓହ୍ଲାଇବ, ଏମିତି ଭାବିବା ସମ୍ପୂର୍ଣ୍ଣ ଭୁଲ। କଥା ହେଉଛି, ସେଇଦିନ ଆପଣ ଯେଉଁ ରଣନୀତିଟା କରିଥିବେ, ସେଇଟା ସଠିକ୍ ଉପାୟରେ ପଡ଼ିଆ ଭିତରେ ପ୍ରଦର୍ଶନ କରିବାକୁ ପଡ଼ିବ। ଏବଂ ଟିମ୍ ଇଣ୍ଡିଆ ନିହାତି ଭାବେ ଆଦୌ ଏକ୍ସପିରିଏନ୍ସର ଅଭାବ ନାହିଁ, ପୁରା ଏକ୍ସପିରିଏନ୍ସ ଟିମ୍ ଯାଇଛି। ଏ ବୋଲିଂ ଆଟାକ୍ ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ବୋଲିଂ ଆଟାକ୍ ହିସାବରେ କୁହାଯାଏ। ତେଣୁ ନିହାତି ସେମାନେ ଯୋଜନାବଦ୍ଧ ରଣନୀତି କରି ପଡ଼ିଆକୁ ଓହ୍ଲାଇବେ। କଥା ହେଉଛି, ସେଦିନ ସେଇ ଦିନଟା ସେ ଯେହେତୁ both Warner and Smith B world class players, ତେଣୁ ସେମାନଙ୍କ ବିରୋଧରେ ଆପଣଙ୍କ ରଣନୀତିଟା ସେଦିନ କାମ କରୁଛି ନା ନାହିଁ, ସେଟା ଦେଖିବାର କଥା।
ନା, ଆଉ ଗୋଟେ କଥା ରଞ୍ଜିତ, ଆମେ ଦେଖିବା ହେଉଛି, ଆମେ ତ ଜାଣିଲେ, ସାଧାରଣତଃ କଥା ହେଲେ ରୋହିତ ଶର୍ମାଙ୍କ ଅନୁପସ୍ଥିତି, ରିଟର୍ନ ଅଫ୍ ସ୍ମିଥ୍ ଆଉ ୱାର୍ଣ୍ଣର କଥା ଯଦି ଆମେ ଦେଖିବା, ଯେଉଁ ଅଷ୍ଟ୍ରେଲିଆରେ ଆମେ ଟିମ୍ ଇଣ୍ଡିଆ 9 ମାସ ପରେ ହେଉଛି ମଇଦାନକୁ ଓହ୍ଲାଉଛି, କିନ୍ତୁ ଆମର ଅଷ୍ଟ୍ରେଲିଆ ସେପ୍ଟେମ୍ବର ମାସରେ ଇଂଲଣ୍ଡ ସହିତ ଖେଳିଥିଲା ଦିନିକିଆ ସିରିଜ୍ ଆଉ 2-1ରେ ମଧ୍ୟ ଜିତିଥିଲା। ଆପଣ ଦେଖୁନ, ହାଇ କନଫିଡେନ୍ସ ସହିତ ଟିମ୍ ଇଣ୍ଡିଆ ଟିମ୍ ଅପେକ୍ଷା ଅଷ୍ଟ୍ରେଲିଆ ହାଇ କନଫିଡେନ୍ସ ସହିତ ମଇଦାନକୁ ଓହ୍ଲାଇବ ବୋଲି।
ହଁ, ସେଇଟା ଠିକ୍, ସେଇଟା ଆପଣ ଯୋଉଟା କହିଲେ ଠିକ୍ ଯେ, କିନ୍ତୁ ଗୋଟେ ଜିନିଷ ଆପଣ ଦେଖୁଛନ୍ତି, ଇଣ୍ଡିଆ ହେଉଛି ଗୋଟେ ଅନଏକ୍ସପେକ୍ଟେଡ ଟିମ୍। ଇଣ୍ଡିଆ ମାନେ କାହିଁକିନା ଇଣ୍ଡିଆର ଯଦି ଆମେ ଲାଷ୍ଟ ପରଫର୍ମାନ୍ସ ଦେଖିବା ଅଷ୍ଟ୍ରେଲିଆରେ
1983 ମସିହା ଆପଣ ଅନଏକ୍ସପେକ୍ଟେଡ କଥା କହୁଛନ୍ତି।
ନାଇଁ, ମୁଁ ଠିକ୍ ଅଛି।
1983 ମସିହାରେ ମଧ୍ୟ ସାର୍ ସେଇଭଳିଆ ଘଟଣା ଘଟିଥିଲା।
ଠିକ୍ ଅଛି, ମୁଁ ସେଇ କଥାଟା ଆମେ ଡିସ୍କସନ୍ କରିବା। କିନ୍ତୁ ଗୋଟେ ଜିନିଷ ହେଉଛି, ଆପଣ ଲାଷ୍ଟ ଇଣ୍ଡିଆର ପରଫର୍ମାନ୍ସ ଦେଖି ଅଷ୍ଟ୍ରେଲିଆ ଏଗେନଷ୍ଟ, ଯୋଉଟା ଅଷ୍ଟ୍ରେଲିଆ ଟୁର୍ ଯୋଉ ଇଣ୍ଡିଆ, ସେଇ ପରଫର୍ମାନ୍ସଟାକୁ ବେସ୍ କରି ଇଣ୍ଡିଆ ବର୍ତ୍ତମାନ, ହଁ, ଗୋଟେ ଜିନିଷ ହେଉଛି ଇଣ୍ଡିଆ ପାଇଁ ଗୋଟେ ମାଇନସ୍ ପଏଣ୍ଟ ହେଉଛି, ଇଣ୍ଡିଆ ଲାଷ୍ଟ ଯୋଉ ନ୍ୟୁଜିଲାଣ୍ଡ ଟୁର୍ ଯାଇଥିଲା, ସେଥିରେ ବହୁତ ଟେଷ୍ଟ ସିରିଜ୍ ହାରିଥିଲା, ୱାନ୍ ଡେ ସିରିଜ୍ ହାରିଥିଲା। ହୁଏତ ମାନେ ଟି20 ସିରିଜ୍ ଜିତିଥାଇପାରେ। ଟି20 ସିରିଜ୍ ତ କେହି ବି ଜିତି ପାରନ୍ତି, ସେଥିରେ କିଛି ଟି20ରେ କିଛି ମାନେ ଭଲ ଟିମ୍ କି ଖରାପ ଟିମ୍ ସେଇଟା ମାଇନେ ରଖେ ନାହିଁ। କିନ୍ତୁ ସେଇଟା ହିଁ ଗୋଟେ ଇଣ୍ଡିଆ ଉପରେ ମାନେ ପ୍ରଭାବ ପକାଇପାରେ, ଯେହେତୁ ମାନେ ଲାଷ୍ଟ ମାନେ ୱାନ୍ ଡେ ସିରିଜଟା ହାରିଛି, ପୁଣି ୱାନ୍ ଡେ ସିରିଜ୍ ଯେଉଁ ହାରିଛି, ପୁଣି 3-0 ହାରିଛି, ଯୋଉଟାକି ମାନେ ସେଇଟା ଗୋଟେ ମାନେ ଶୋଚନୀୟ ପରାଜୟ। ତେଣୁକରି ତାର ପ୍ରଭାବଟା
ଦେଖନ୍ତୁ, ଆଉ ଗୋଟେ କଥା ଦେଖିବ ଅଷ୍ଟ୍ରେଲିଆର
ଶୁଣନ୍ତୁ, ମୁଁ ଏଠି ଗୋଟେ ଛୋଟିଆ ଜିନିଷ ଯୋଡ଼ିବାକୁ ଚାହୁଁଛି। କଙ୍ଗାରୁ ତା ନିଜ ମାଟିରେ ୱାର୍ଲଡର ଅନ୍ୟ ସମସ୍ତ ଅପୋନେଣ୍ଟ ମାନଙ୍କ ପାଇଁ is a threaten. ମାନେ ଇଂଲିଶ ହେଇପାରେ, ପଡ଼ୋଶୀ ନ୍ୟୁଜିଲାଣ୍ଡ ହେଇପାରେ, ପାକିସ୍ତାନ ହେଇପାରେ, ୱେଷ୍ଟଇଣ୍ଡିଜ, ତାଙ୍କର ପିଚ୍ ଆଉ ପରିବେଶ, ଫାଷ୍ଟ ଆଉ ବାଉନ୍ସ ପିଚ୍ରେ ଅନ୍ୟାନ୍ୟ କଣ୍ଟିନେଣ୍ଟରେ ଖେଳୁଥିବା ପ୍ଲେୟାର ମାନେ ହଠାତ୍ ଆଡଜଷ୍ଟ କରିପାରନ୍ତିନି ଏବଂ ତାର ଫାଇଦା ସେମାନେ ନିଶ୍ଚୟ ନେବେ।
ଯେମିତି ଅଷ୍ଟ୍ରେଲିଆ ଆଗରୁ ଉଠଉଥିଲା।
ଏବଂ ଅଷ୍ଟ୍ରେଲିଆ ବର୍ତ୍ତମାନ ନମ୍ବରରେ କେବେ କୋଉଠି ର୍ୟାଙ୍କରେ ଏକ ଦୁଇ ହେଇପାରେ, କିନ୍ତୁ ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ଦଳ।
ଇଣ୍ଡିଆ 2ରେ ଅଛି, ଅଷ୍ଟ୍ରେଲିଆ 4 ଅଛି।
ଆଉ ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ଦଳକୁ ନିଜ ଘରୋଇ ମାଟିରେ ପରାସ୍ତ କରିବା ସବୁ ଦଳ ପାଇଁ ଚ୍ୟାଲେଞ୍ଜ। ତେଣୁ ଏଇଟା ଗୋଟେ ପୁରୁଣା, ମାନେ ନୂଆ କଥା ନୁହଁ। ମୁଁ ଭାବୁଛି ଏଥର ଯୋଉ ପ୍ରତିଭାରେ ଭରପୁର ଟିମ୍ ଇଣ୍ଡିଆ ୱିଦାଉଟ୍ କୋହଲି, ଟେଷ୍ଟରେ ଦୁଇଟା ପରେ, ପ୍ରଥମ ଟେଷ୍ଟ ପରେ ମାଇନସ୍ କୋହଲି ହଉ ବା ଏବେ ମାଇନସ୍ ରୋହିତ ଶର୍ମା ହଉ, ଟିମ୍ ଇଣ୍ଡିଆ ପାଖରେ ପ୍ରତିଭା ଭରପୁର ଅଛନ୍ତି, ଭରପୁର ଅଛି।
ଏଇଟା ଗୋଟେ ଚାନ୍ସ।
ଏବେ ଗୋଟେ ସୁଯୋଗ ଏବଂ ଏଟା କରିକି ଦେଖାଇବା ଏବଂ ଅଷ୍ଟ୍ରେଲିଆକୁ ତା ମାଟିରେ ଯଦି କଡ଼ା ମୁକାବିଲା ଦିଆଯାଏ ବା ତାକୁ ପରାସ୍ତ କରାଯାଏ, ୟାଠୁ ଭଳି ଆଉ ବଡ଼ ଅନୁଭବ ଉପଲବ୍ଧି ଆଉ କିଛି ହବ ନାହିଁ।
କିନ୍ତୁ ଗୋଟେ କଥା ଗୋଟେ କଥା, ଅଷ୍ଟ୍ରେଲିଆର ବ୍ୟାଟିଂ ଲାଇନଅପ୍କୁ ଦେଖିବେ, ବହୁତ ଡେପ୍ଥ ରହୁଛି। ଆପଣଙ୍କ ପାଖରେ ରହୁଛନ୍ତି ଫିଞ୍ଚ ନିଜେ ରହିବେ, ଡେଭିଡ ୱାର୍ନର ରହିଲେ, ସ୍ମିଥ୍ ରହିଲେ, ଲାବୁସେନେ ରହିଲେ, ମାନେ ଅଲରାଉଣ୍ଡର ମିଚେଲ ଷ୍ଟାର୍କ ବି ବ୍ୟାଟିଂ କରିବା ଜାଣିଛନ୍ତି। ହଁ, ତିନିଟା ଫାଷ୍ଟ ବୋଲର ନେଇକି ସେ ଖେଳିବେ, ପ୍ୟାଟ୍
ମାନେ ସମସ୍ତେ ବ୍ୟାଟିଂ କରିବା ଜାଣିଛନ୍ତି। ଆମର ବି ଦରକାର ପଡ଼ିଲେ କୁଲଦୀପ ଯାଦବ ବି ଛକା ଫକା ମାରିକି, ନବଦୀପ ସୈନି ମାରି ସେ କଥା
ନିଶ୍ଚିତ ଭାବେ। ରୋହିତ ଶର୍ମା ଦିଟା ଟେଷ୍ଟରୁ ବାଦ ପଡ଼ିଗଲେ। ଗୋଟେ ଟେଷ୍ଟ ପରେ, ଦିବାରାତ୍ର ଟେଷ୍ଟ ପରେ ରୋହିତ କୋହଲି ଫେରିକି ପଳେଇ ଆସିବେ। ତାହେଲେ କ୍ୟାପ୍ଟେନସିପ୍ କିଏ ନେବ?
କ୍ୟାପ୍ଟେନ୍ସି ଅଜିଙ୍କ୍ୟ ରାହାନେ ନେବେ। ଆଉ ଉପ ଅଧିନାୟକ automatically will be promoted to the captain.
ତ ଆପଣ ଭାବୁନାହାନ୍ତି ଟେଷ୍ଟ ଟିମ୍ ଯେମିତି ୱାର୍ନର ପ୍ରଭାବ ପକେଇବନି ବିରାଟ
ଦେଖନ୍ତୁ, ଆପଣ ଯେତେବେଳେ ଡେଭିଡ ଶୁଣନ୍ତୁ, ମୁଁ ସେଇ ପଏଣ୍ଟକୁ ଆସୁଛି। ଯେତେବେଳେ ଡେଭିଡ ୱାର୍ନର ଆଉ ଷ୍ଟିଭେନ୍ ସ୍ମିଥ୍ ଙ୍କ ଭଳି ପ୍ଲେୟାର, ୱାର୍ଲଡ କ୍ଲାସ୍ ପ୍ଲେୟାର ମାନେ ଗୋଟେ ଦୁଃଖ ଘଟଣା ଯୋଗୁଁ ଅଷ୍ଟ୍ରେଲିଆ ଟିମ୍ରୁ ଦୂରେଇ ଗଲେ, ସାଙ୍ଗେ ସାଙ୍ଗେ ଟିମ୍ ପେନ୍ ଭଳିଆ ଗୋଟେ ଅଭିଜ୍ଞ ଲୋକଙ୍କୁ ସେମାନେ ଆଣିକି ଆଡଜଷ୍ଟ କଲେ। କାରଣ ଯେକୌଣସି ଦଳ ପାଇଁ ତାଙ୍କର ବିଶ୍ୱସ୍ତରୀୟ ପ୍ଲେୟାର ମାନେ ସବୁ ଦଳ ପାଇଁ ସମ୍ପତ୍ତି ଆଉ ପୁଞ୍ଜି। ସେମାନଙ୍କର ବ୍ୟାଟ୍ ଗୋଟେ ଦିଟା ମ୍ୟାଚ୍ରେ କଥା ନ କହିଲେ ନେକ୍ସଟ ମ୍ୟାଚ୍ କଥା କହିବାକୁ ସେମାନେ ଭୋକିଲା ଥାନ୍ତି। ସେଇଟା ହିଁ ଦଳର ଶକ୍ତି ବଢ଼ାଇଥାଏ। ଏବଂ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଅନୁପସ୍ଥିତି ଟିମ୍ ଇଣ୍ଡିଆକୁ ସେଇ ଅଭାବଟା ନିଶ୍ଚୟ ଦେବ। କିନ୍ତୁ ମୟଙ୍କ ଅଗ୍ରୱାଲ, ଶୁଭମନ ଗିଲ୍ ବା
ଶ୍ରେୟସ ଆୟର ଡେବ୍ୟୁ କରିବେନି ଟେଷ୍ଟରେ?
ନା, ମତେ ଲାଗୁନି ଶ୍ରେୟସ ଆୟରଙ୍କୁ ସେ ସୁଯୋଗ ହଠାତ୍ ମିଳିପାରେ। କାରଣ ହନୁମା ବିହାରୀକୁ ଆପଣ ଛାଡ଼ି ଯାଉଛନ୍ତି। ଆପଣ ଯଦି ମୟଙ୍କ ଅଗ୍ରୱାଲଙ୍କ କଥା କହୁଛନ୍ତି, ଇଣ୍ଡିଆନ କ୍ରିକେଟରେ ହନୁମା ବିହାରୀ ସେମିତି ଏକ ଜଣେ ଲେସ୍ ଟକ୍ଡ କ୍ରିକେଟର, କିନ୍ତୁ ଯେ କି ମିଳିଥିବା ସୁଯୋଗକୁ ସବୁବେଳେ ସେ ସଦ୍ବ୍ୟବହାର କରି ଆସିଛନ୍ତି। ଫଳରେ ରୋହିତ ଶର୍ମାଙ୍କୁ ବାଟ ମିଳିନଥିଲା।
ବୋଲିଂରେ ବି ସେ
ତେଣୁ ସେଇଟା ଗୋଟେ ଏକ୍ସଟ୍ରା ଆଡଭାଣ୍ଟେଜ ତାଙ୍କ ପାଖରେ ଗୋଟେ ଏଇଟା ମାନେ
ଟେଷ୍ଟ ବିଷୟ, ଟେଷ୍ଟ ତ ଆରମ୍ଭ ହେବ ଡିସେମ୍ବର 17ରୁ। ଆମେ ସେ ବିଷୟରେ ଅଧିକ ଭାବେ ଆଲୋଚନା କରିବା, ପରବର୍ତ୍ତୀ କାର୍ଯ୍ୟକ୍ରମ ଗୁଡ଼ିକ ଆମେ ମଧ୍ୟ କରିବା, ଲୋକଙ୍କୁ ଅପଡେଟ୍ ଦେବା ଯେ
ଯେହେତୁ ଶୁକ୍ରବାର ମ୍ୟାଚ୍ଟା ଏଇଠି ମୁଁ କହିଦେବାକୁ ଚାହୁଁଛି, ଶୁକ୍ରବାର ମ୍ୟାଚ୍ ବା ଶୁକ୍ରବାର ନେକ୍ସଟ ୱାନ୍ ଡେ ମ୍ୟାଚ୍ ଗୋଟା ଟିମ୍ ଇଣ୍ଡିଆ ପାଇଁ ଏଇଥିପାଇଁ ଇମ୍ପୋର୍ଟାଣ୍ଟ ଯେ ଯୋଉ ମାଇଣ୍ଡ ଗେମ୍ଟା କ୍ରିକେଟ କୁହାଯାଏ, ପ୍ରଥମେ ଆପଣ ବିଦେଶୀ ମାନେ ଭ୍ରମଣକାରୀ ଦଳ ହିସାବରେ ଆପଣ ଘରୋଇ ମାଟିରେ ଯୋଉ ପ୍ରଥମ ଦୁଇ ତିନିଟା ମ୍ୟାଚ୍, ୱାନ୍ ଡେ ହଉ, ଟି20 ହଉ, ଦଳ ଯେତେ ଜିତିବ ଟେଷ୍ଟ ବେଳକୁ ସେମାନେ ମାନସିକ ସ୍ତରରେ ସେତେ ସୁଦୃଢ଼ ରହିବେ। ତେଣୁ ଡେଫିନେଟଲି ଏଇ ଯୋଉ ଆସନ୍ତା ଶୁକ୍ରବାର ମ୍ୟାଚ୍ ହଉ ବା ଦିନିକିଆ ସିରିଜ ହଉ ବା ଟି20 ସିରିଜ, ଏଥିରେ ଟିମ୍ ଇଣ୍ଡିଆକୁ ଭଲ ପ୍ରଦର୍ଶନ ଦେବାକୁ ପଡ଼ିବ ଟେଷ୍ଟ ସିରିଜ ପାଇଁ।
ହଁ, ଗୋଟେ କଥା ହେଉଛି, ଡାଇରେକ୍ଟ ଆଇପିଏଲ୍ ବାୟୋ ବବଲରେ ଥିଲେ, ବାୟୋ ବବଲରୁ ଗଲେ ହେଉଛି ପୁଣି ସେଠି ବାୟୋ ବବଲରେ ରହିଲେ, ତାପରେ 11 ଦିନ ଭିତରେ ଛଅଟି ଯାକ ମ୍ୟାଚ୍ ମଧ୍ୟ ଖେଳିବାକୁ ପଡ଼ୁଛି। ଆମେ ତ ସେ ବିଷୟରେ ଡେଫିନେଟଲି କଥା ହେବା, ଆଗକୁ ଆମ କାର୍ଯ୍ୟକ୍ରମ ମଧ୍ୟ କରିବୁ। ଦର୍ଶକ ବନ୍ଧୁ, ଆପଣଙ୍କୁ ଆମେ ଏଇଠି କହି ରଖୁଛୁ ଯେ ମାନେ କ୍ରିକେଟ ଉପରେ ଅପଡେଟ୍ ଦେବା ପାଇଁ ନିଶ୍ଚିନ୍ତ ଆମେ ଆପଣଙ୍କ ପାଖରେ ଉପସ୍ଥିତ ରହିବୁ। କିନ୍ତୁ ଆଉ ଗୋଟେ କଥା, କାଲି ଖାଲି ଗୋଟେ ଛୋଟିଆରେ ଆମେ ସାରିଦେବାକୁ ଚାହିଁବା ଯେ କମ୍ବିନେସନ୍, ଅଷ୍ଟ୍ରେଲିଆ କମ୍ବିନେସନ୍ କେମିତି ଦେଖୁଛନ୍ତି ଶୁକ୍ରବାର ପାଇଁ?
ଅଷ୍ଟ୍ରେଲିଆ କମ୍ବିନେସନ୍ ନିଶ୍ଚୟ ଭାବେ Aaron Finch, David Warner, Steven Smith,
Maxwell, Labuschagne.
Maxwell, Labuschagne.
ହଁ, ଲାବୁସେନ୍ ଦେଇପାରନ୍ତି, କାହିଁକିନା ସିଏ ବି ଲାଷ୍ଟ ଇଣ୍ଡିଆ ଏଗେନଷ୍ଟ ଯୋଉ ଲାଷ୍ଟ ଇୟର ଯୋଉ ଆସିଥିଲେ, ଲାଷ୍ଟ ଇୟର ସେ ଖେଳିବାକୁ ଆସିଥିଲେ, ସିଏ ବି ତାଙ୍କ ପରଫର୍ମାନ୍ସଟା ଭଲ।
ଜଣ ଅଲରାଉଣ୍ଡର ଅଛନ୍ତି, ମାର୍କସ୍ ଷ୍ଟୋଇନିସ୍ ଆଉ ମୋଜେସ୍ ହେନରିକ୍ ଆସିଛନ୍ତି ଦଳକୁ।
ମିଚେଲ ମାର୍ସ ବି ଅଛନ୍ତି।
ମିଚେଲ ମାର୍ସ ବି ଅଛନ୍ତି। ତେଣୁ ଏମାନେ ତ ଭାଇଟାଲ ରୋଲ କରିବେ। ଏମାନେ ଷ୍ଟୋଇନିସ୍, ହେନରିକ୍ ଆଉ ମାର୍ସ ଏମାନେ।
ଆଷ୍ଟନ ଟର୍ନର ବୋଧେ ନାହାନ୍ତି ନା?
ନାହାନ୍ତି। ଶୁଣନ୍ତୁ, ମୁଁ ଗୋଟେ କଥା କହିଦେବାକୁ ମୁଁ ଚାହୁଁଛି ଯେ ଷ୍ଟୋଇନିସ୍, ପାଟ୍ କମିନ୍ସ ଆଉ କ୍ୟାମରନ୍ ଗ୍ରୀନ୍, ମୋସି ହେନରିକସ୍, ସେମାନେ ଅଛନ୍ତି ଅଲରାଉଣ୍ଡର ଭାବରେ।
ମୋଜେସ୍।
ମୋଜିସ୍ ହେନରିକସ୍, ଡାନିଏଲ ସାମି, ଆଡାମ ଝାମ୍ପା, ଆଷ୍ଟନ ଅଗର। ଆପଣ ଝାମ୍ପା ଆଉ ଅଷ୍ଟନ ଅଗର ଭିତରୁ କାହାକୁ ଖେଳିବା ପାଇଁ ଚାହିଁବେ?
ମୁଁ ତ ଜାମ୍ପାକୁ ଖେଳିବା ପାଇଁ ଚାହିଁବି।
ତାପରେ ଆଉ ଗୋଟେ କଥା ହେଉଛି ସାର୍, ମୁଁ ଆପଣଙ୍କୁ ପଚାରିବା ପାଇଁ ୱିକେଟ୍ କିପର ମାଥୁଏ ୱାଡେ ମାଥ୍ୟୁ ୱାଡେ।
ନାଇଁ, ମାଥ୍ୟୁ ୱେଡ୍ ବର୍ତ୍ତମାନ ଆଉ ୱିକେଟ୍ କିପର ହେଇକି ବର୍ତ୍ତମାନ
ତାଙ୍କର ତ ଆଲେକ୍ସ କ୍ୟାରି ଅଛନ୍ତି, ଆଉ ମାଥ୍ୟୁ ୱେଡ୍ କାହିଁ ଖେଳିବେ?
ଅଭିଜ୍ଞତା ଆଲେକ୍ସ କ୍ୟାରିଙ୍କୁ ଖେଳାଯିବ ନା ୱାଡେଙ୍କୁ ସୁଯୋଗ ଦେବେ?
କ୍ୟାରି ତାଙ୍କର ଉଦୀୟମାନ ପ୍ରତିଭା ବର୍ତ୍ତମାନ, ତେଣୁ କ୍ୟାରିଙ୍କୁ ଯେତେ ସେମାନେ ସୁଯୋଗ ଦେବେ, ଫ୍ୟୁଚର ଅଷ୍ଟ୍ରେଲିଆନ ଟିମ୍
କିନ୍ତୁ ଆପଣ ଗୋଟେ କଥା ଫିଲିପ୍ସଙ୍କ ବଦଳରେ ୱାଡେଙ୍କୁ ସେମାନେ ସୁଯୋଗ ଦେଇଛନ୍ତି। ଫିଲିପ୍ସ ଯିଏ ବାଙ୍ଗାଲୋର ପଟୁ ଖେଳୁଥିଲେ, ସେ ଭଲ ମାନେ young ଯୁବକ।
junior young ପ୍ରତିଭା ଜଣେ।
କିନ୍ତୁ ତାଙ୍କ ବଦଳରେ ୱାଡେଙ୍କୁ ଦେଇଛନ୍ତି। ଆପଣ ଭାବୁଛନ୍ତି ଆଲେକ୍ସ କ୍ୟାରିଙ୍କ ବଦଳରେ ୱେଡ୍ଙ୍କୁ ଦେବେ ବୋଲିକା?
ମାଥ୍ୟୁ ୱେଡ୍ ବର୍ତ୍ତମାନ ଟପ୍ ଫର୍ମରେ ଅଛନ୍ତି। ମାଥ୍ୟୁ ୱେଡ୍ ବର୍ତ୍ତମାନ ଟପ୍ ଫର୍ମରେ ଅଛନ୍ତି, ଏବେ ନୁହଁ, ଗତ 2 ବର୍ଷ ଧରି। ଯେତେବେଳେ ତାଙ୍କ ଟିମ୍ ଟିମ୍ ଇଣ୍ଡିଆରେ ଆସିକି ସଂଘର୍ଷ କରୁଥିଲା, ସେତେବେଳେ ୱେଡ୍ ୱିକେଟ୍ କିପିଂ ଛାଡ଼ିକି ମିଡିଲ ଅର୍ଡର ସମ୍ଭାଳୁଥିଲେ।
ସମ୍ଭାଳୁଥିଲେ। କିନ୍ତୁ ଗୋଟେ ଜିନିଷ ସାର୍, ଗୋଟେ ଜିନିଷ, ଇଣ୍ଟରନ୍ୟାସନାଲ ପ୍ରଭାବ, କିନ୍ତୁ ଘରୋଇ କ୍ରିକେଟରେ ତାଙ୍କର ପରଫର୍ମାନ୍ସଟା ଭଲ ରହିଛି ବୋଲି ସେ ବର୍ତ୍ତମାନ ସ୍ଥାନ ପାଉଛନ୍ତି।
କିନ୍ତୁ ତାଙ୍କର ଯେହେତୁ ଘରୋଇ ପରିବେଶ, ତେଣୁ ହୁଏତ ୱେଡ୍ଙ୍କ ବଦଳରେ ସେ କିଛି ନବ ପ୍ରତିଭାଙ୍କୁ ସୁଯୋଗ ଦେଇପାରନ୍ତି। ତେଣୁ କ୍ୟାମେରୁନ୍ ଗ୍ରୀନ୍ ପ୍ରଥମେ ଏଥିପାଇଁ ଫ୍ରଣ୍ଟ ରନର ଟିମ୍ରେ ଚାନ୍ସ ପାଇବା ପାଇଁ। ଦେନ୍ ମତେ ଲାଗୁଛି ଅଷ୍ଟନ ଅଗର ଆଉ ଆଡାମ ଜାମ୍ପା ଦି ଜଣ ଯାକ ମିଳିତ କମ୍ବିନେସନ ହିଁ ଅଷ୍ଟ୍ରେଲିଆ ପାଇଁ ଭଲ।
ସମସ୍ତେ ଆଶା କରିବା ଗୋଟେ ଭଲ ମ୍ୟାଚ୍ ହଉ ଶୁକ୍ରବାର ପ୍ରଥମ ଦିନିକିଆ ଟିମ୍ ଇଣ୍ଡିଆ। ସମସ୍ତେ ଆଶା କରିବା ଆମେ ଟିମ୍ ଇଣ୍ଡିଆ ଜିତୁ ବୋଲି। ସକାଳ 9ଟା 10ରେ ମ୍ୟାଚ୍ ଆରମ୍ଭ ହେଉଛି। ଆମେ ଆଉଥରେ କହି ରଖୁଛୁ, ଅଷ୍ଟ୍ରେଲିଆ ଗ୍ରାଉଣ୍ଡରେ ଯେହେତୁ ଆରମ୍ଭ ହେବ। ଆମେ ଏମିତି ଆପଣଙ୍କ ସହିତ ଖବର ଦେବା ପାଇଁ ଆସୁଥିବୁ। ଆଜି ପାଇଁ କାର୍ଯ୍ୟକ୍ରମ ରଖୁଛୁ। ନମସ୍କାର।